ନୀଳଗିରି ନିବାସାୟ ନିତ୍ୟାୟ ପରମାତ୍ମେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥୟ ନମ। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଆଦ୍ୟ ନୀଳାସ୍ଥଳୀ ଦେଉଳି ମଠରେ ଜଗନ୍ନାଥ ପାଞ୍ଚ ରାତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଦର୍ଶନ କରିବା ସହିତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା ପରାୟଣ ଓ ପ୍ରବଚନ ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥ ଉତ୍କଳୀୟଙ୍କ ପ୍ରାଣପିଣ୍ଡ। ଜଗନ୍ନାଥ ସଂସ୍କୃତି ଯେତେ ନିଆରା, ସେତେ ନିଆରା ମଣିମାଙ୍କ ବେଶ। ଦେଉଳିମଠ ନିକଟରେ ମହାପ୍ରଭୁଙ୍କ 24 ବେଶ ମଧ୍ୟରେ ମକର 84 ବେଶ, ପଦ୍ମ ବେଶ, ଘୋଡ଼ଲାଗି ବେଶ, ଲକ୍ଷ୍ମୀ ନୃସିଂହ ବେଶ, ହରିସହ ବେଶ, ବାମନ ବେଶ, କାଳିଆ ଦଳନ ବେଶ, ସୁନା ବେଶ, ଗଜାନନ ବେଶ, ଚନ୍ଦନ ଲାଗି ବେଶ, ପ୍ରତିଦିନୀ ବେଶ, ତଡ଼ପ ଉତ୍ତରୀ ବେଶ, ନବାଙ୍କ ବେଶ, ଚାଚେରୀ ବେଶ, ଗଜ ଉଦାହରଣ ବେଶ, ଏହିପରି ଭାବରେ ବେଶ ସୁସଜ୍ଜିତ ହୋଇଛି।
ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ଗୋଟେ ପାରମ୍ପରିକ ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। ତେଣୁ ସେଇ ପବିତ୍ର ପୀଠରେ ଜଗନ୍ନାଥଙ୍କର କଥା ପ୍ରତିବର୍ଷ ହେଉଥିଲା। ଚଳିତ ବର୍ଷ ଆଉ ଏକ ଉତ୍ସବ ମୁଖର ଭାବରେ 24 ବେଶ ସହିତ ଜଗନ୍ନାଥ ପଞ୍ଚରାତ୍ର ସ୍କନ୍ଦ ପୁରାଣ ଆଧାରିତ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ସମସ୍ତ ଭକ୍ତମାନଙ୍କ ଭିତରେ ଏକ ଉତ୍ସାହ ବୃଦ୍ଧି ପାଇଁ ଏବଂ ଜଗନ୍ନାଥଙ୍କର ମାହାତ୍ମ୍ୟ ପ୍ରଚାର ପାଇଁ ଗୋଟେ ମାଧ୍ୟମ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ଏହା ହିଁ କାମନା।
ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ ହେଲେ ଆମ ସମସ୍ତଙ୍କର ଆଦର୍ଶ। ଆଉ ଦେଉଳି ମଠ ଏବଂ ଜଗନ୍ନାଥ ମହାପ୍ରଭୁ ଏବଂ କାକଟପୁର ମଙ୍ଗଳା ଏକ ଜନ୍ମ ଜନ୍ମାନ୍ତରର ହେଉଛି ସମ୍ପର୍କ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କହିଲେ ଅଚ୍ୟୁତ ହେବ ନାହିଁ। ଆଜି ଏଇ ଜାଗାରେ ହେଉଛି ମହାପ୍ରଭୁଙ୍କର 24 ବେଶ ଅନୁଷ୍ଠିତ ହୋଇଅଛି ଏବଂ ଏଠାରେ ଆଖପାଖର ସବୁ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ଏଇ ଆନନ୍ଦ ପରିବେଶରେ ହିଁ ପ୍ରଭୁ ଜଗନ୍ନାଥ ସବୁ ଭକ୍ତବୃନ୍ଦକୁ ରଖୁଥାନ୍ତୁ, ଏତିକି ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ସେବକର ପ୍ରାର୍ଥନା ରହିବ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକ କୃପା ଏ ଦେଉଳି ମଠରେ ମହାପ୍ରଭୁଙ୍କର ଅଦ୍ଭୁତ ଅପୂର୍ବ 24 ବେଶ। ପ୍ରକୃତରେ ଗୋଟିଏ ଭକ୍ତ ତା ଜୀବନ ଯାକ ଶ୍ରୀମନ୍ଦିର ଭିତରେ ଯାଇ ସିଂହାସନ ଉପରେ ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିବାର ସୌଭାଗ୍ୟ ପାଇନଥାଏ। କେତେବେଳେ କୋଉ ବେଶ ହବ ସମସ୍ତେ ଜାଣିନଥାନ୍ତି, କିନ୍ତୁ ସୌଭାଗ୍ୟକ୍ରମେ ମହାପ୍ରଭୁଙ୍କର 24 ବେଶ ପ୍ରଦର୍ଶନୀ ଏଇଠି କରାଯାଇଛି। ପ୍ରତ୍ୟେକ ଭକ୍ତଟିଏ ଦ୍ୱାରପୀଠରେ ମହାପ୍ରଭୁଙ୍କର ଯେମିତି ବଡ଼ସିଂହାର ବେଶ ଲାଗି ହବ, ତ ତଡ଼ପ ଉତ୍ତରୀ ବେଶ ହବ, ରାତିରେ ବଡ଼ସିଂହାର ବେଶ ହବ, ଦିନଚର୍ଯ୍ୟା ମହାପ୍ରଭୁଙ୍କ ବର୍ଷକ ବିଭିନ୍ନ ଯାତ୍ରାର ବେଶ, ଏସବୁ ବେଶ କରାଯାଇଛି। ତେଣୁ ଗୋଟିଏ ସାଧାରଣ ଭକ୍ତଟିଏ ଏଇ ମା ମଙ୍ଗଳାଙ୍କର ଆଦ୍ୟ ଲୀଳାସ୍ଥଳୀ ଦେଉଳି ମଠରେ ଆୟୋଜିତ ଜଗନ୍ନାଥ ପାଞ୍ଚରାତ୍ରରେ ମହାପ୍ରଭୁଙ୍କର ଏହି ଅପୂର୍ବ 24 ବେଶ ଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି ଜ୍ଞାନ ଅର୍ଜନ କରିବ, ଜାଣିପାରିବ କୋଉ ଦିନ କୋଉ ବେଶ ମହାପ୍ରଭୁ ହୁଅନ୍ତି। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳକର। ଜୟ ଜଗନ୍ନାଥ।
ପ୍ରତ୍ୟେକ ଦିନ ସହ 12 ମାସରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ପରିଧାନ ହୋଇଥାନ୍ତି। ତନ୍ମଧ୍ୟରୁ ମହାପ୍ରଭୁଙ୍କ 24 ବେଶ ଦର୍ଶନ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ମହାପ୍ରଭୁଙ୍କ ଦ୍ୱାର ଫିଟାରୁ ଆରମ୍ଭ କରି ଦିନଚର୍ଯ୍ୟା, ବର୍ଷ ତମାମ ବିଭିନ୍ନ ଯାତ୍ରାର ବେଶ କରାଯାଇଛି। ମହାପ୍ରଭୁଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଅର୍ଜନ କରିବା ସହିତ ଭକ୍ତ ଜାଣିବା ପାଇଁ ମହାପ୍ରଭୁଙ୍କର କେଉଁ ଦିନ କେଉଁ ବେଶ ହୁଏ, ସାଧୁ ସନ୍ଥଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ସୁନ୍ଦର ବେଶ ଦେଖିବାକୁ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମୁଛି।
ଖୁସି ଲାଗୁଛି। ତାଙ୍କରି ଯୋଗୁଁ ଆମେ ଏପର୍ଯ୍ୟନ୍ତ ରହିଛୁ। କେତେବେଳେ ବାହାରିଲୁଣି ଆସିବାକୁ, ଘର କାମ ସାରି ଆସିଛୁ। ଇଏ ପ୍ରଭୁଙ୍କ ବେଶ କେବେ ହେଲା ଆମେ ଦେଖିନଥିଲୁ ଆଖିରେ। ଏ ବର୍ଷ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।